ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ବର୍ଣ୍ଣ ସମ୍ବନ୍ଧୀୟ ଆଲୋଚନା କରିବା। ଯଦିଓ ୟା ପୂର୍ବରୁ ଆମର ସ୍ୱରବର୍ଣ୍ଣର କିଛି ଅପସନ୍ ଥାଇକି ପ୍ରଶ୍ନ ସମ୍ବନ୍ଧୀୟ ଆଲୋଚନା ହେଇଥିଲା, ତେବେ ଆଜି ଆମେ ଆଲୋଚନା କରିବା କେଉଁ ବିଷୟରେ ନା ବ୍ୟଞ୍ଜନ ବର୍ଣ୍ଣ। ତେବେ ଆସ, ଆମ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଆମେ ଏବେ ଆଲୋଚନା କରିବା କ'ଣ ନା ବ୍ୟଞ୍ଜନ ବର୍ଣ୍ଣ ସମ୍ବନ୍ଧୀୟ ପ୍ରଶ୍ନ ଉତ୍ତର। ତ ପ୍ରଥମ ପ୍ରଶ୍ନ ଅଛି ଏଥିରେ କ'ଣ ନା ଓଡ଼ିଆ ଭାଷାରେ ମୋଟ ବ୍ୟଞ୍ଜନ ବର୍ଣ୍ଣ କେତେ ଅଛି ବା ଓଡ଼ିଆ ଭାଷାରେ କେତୋଟି ବ୍ୟଞ୍ଜନ ବର୍ଣ୍ଣ ଅଛି? ତ ଆମେ ଦେଖିବା ଅପସନ୍ କ'ଣ ଅଛି: 11, 38, 50 ଏବଂ 52। ତାର ସଠିକ ଉତ୍ତରଟା କୋଉଟା ହେବ? ତମେ କହିଲ, ହଁ, ଠିକ କହିଛ, 38। 11ଟା କ'ଣ ଅଛି? ସ୍ୱରବର୍ଣ୍ଣ। ଆଚ୍ଛା, ଦ୍ୱିତୀୟ ପ୍ରଶ୍ନ ହେଉଛି ବ୍ୟଞ୍ଜନ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଅଛି 2, 3, 4, 5। ତାହେଲେ ସଠିକ ଉତ୍ତର କେତେ ହବ? ହଁ, ତମେ ଠିକ କହିଛ, 2। କ'ଣ କ'ଣ? ଗୋଟିଏ ହେଉଛି ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟିଏ ହେଲା ଅବର୍ଗୀୟ, ହଁ, ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ତାପରେ ଆମେ ଦେଖିବା 3 ନମ୍ବର ପ୍ରଶ୍ନ କ'ଣ ଅଛି ନା ବ୍ୟଞ୍ଜନ ବର୍ଣ୍ଣ 38 ବେଳେ ଆମର ବ୍ୟଞ୍ଜନ ଧ୍ୱନି ସଂଖ୍ୟା କେତେ? ଅପସନ୍ ଅଛି 30, 32, 38, 40। ପିଲାମାନେ, ଆମେ ସାଧାରଣତଃ ଦେଖିବା ବ୍ୟଞ୍ଜନ ବର୍ଣ୍ଣ କ'ଣ କ'ଣ ଅଛି ନା କ, ଖ, ଗ, ଘ, ଉ, ଚ, ଛ, ଜ, ଝ, ନିୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ୟ, ର, ଳ, ୱ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଇଏ ହେଲା ମୋଟ 38। ତ ଆମେ କ'ଣ କରିବା ନା ଏଥିରୁ ବାଦ ଦେବା କୋଉଟା କୋଉଟା ନା ଏଗୁଡ଼ିକର ଆମେ ହେଲା ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା 38। ତାହେଲେ ଆମର ବ୍ୟଞ୍ଜନ ଧ୍ୱନି ହେଲା କେତେ ହେବ ନା ପ୍ରକୃତରେ 32। ତାହେଲେ କୋଉଟା କୋଉଟା ବାଦ ଦିଆହେଇଛି? ଏଥିରେ ମ ବର୍ଣ୍ଣକୁ ଦିଆହେଇଛି ବାଦ, ନ୍ୟ ବର୍ଣ୍ଣକୁ ବାଦ ଦିଆହେଇଛି, ତା ସହିତ ଜ, ଅନ୍ତସ୍ଥ ଜ, ବର୍ଗୀୟ ଜ ନୁହେଁ, ଅନ୍ତସ୍ଥ ଜ, ତାପରେ ତାଲବେଶ, ତାପରେ ମୂର୍ଦ୍ଧନ୍ୟ ଷ ଏବଂ ବିସର୍ଗ। ଏଇ ତିନି ତିନି ଛଅଟି ଆମର ମାନେ ଛଅଟି ବ୍ୟଞ୍ଜନ ବର୍ଣ୍ଣକୁ ଆମର ବାଦ ଦିଆହେଲା ପରେ 38ରୁ 6 ଗଲେ 32ଟି ବ୍ୟଞ୍ଜନ ଧ୍ୱନି ଆମର ରହିଛି। ତାପରେ ଆସିଲା କ୍ଷ, ଯୋଉ ଯୁକ୍ତାକ୍ଷର ବୋଲି ଆମେ ଗ୍ରହଣ କରିଛନ୍ତି ଓଡ଼ିଆ ଭାଷାରେ। ଏଇ ଯୁକ୍ତାକ୍ଷର କେଉଁ ବର୍ଣ୍ଣ ଦ୍ୱୟର ସମଷ୍ଟି, ଅର୍ଥାତ୍ କୋଉ କୋଉ ବର୍ଣ୍ଣକୁ ନେଇକି ସେ କ୍ଷଟି ଗଠିତ ହେଇଛି? କ ତାଲବେଶ, କ ମୂର୍ଦ୍ଧନ୍ୟ ଷ, କ ଦନ୍ତ୍ୟ ସ ଏବଂ କ କ୍ଷ ଖ। କୋଉଟା ହବ? ସଠିକ ଉତ୍ତରଟି ହେଉଛି କ ଏବଂ ମୂର୍ଦ୍ଧନ୍ୟ ଷ ବର୍ଣ୍ଣକୁ ମିଶିକିରି ଆମର ହେଇଛି କ୍ଷ, ଯୋଉଟାକି ଆମର ଯୁକ୍ତାକ୍ଷର ଭାବରେ ଗ୍ରହଣ କରାଯାଇଛି। ତାପରେ ଆସିଲା ପିଲାମାନେ 5 ନମ୍ବର ପ୍ରଶ୍ନ, ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା କେତେ? ଆମେ ଯୋଉ ପଢିଲେ ପ୍ରଥମେ ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା ପଢିଲେ, ଏଠି ବର୍ତ୍ତମାନ ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା ଆସିଲା କେତେ? ତା ଉତ୍ତରଟି ହେଉଛି, ହଁ, ତମେ ଠିକ କହିଛ, ପ୍ରକୃତରେ ହବ 25ଟି। କାହିଁକିନା ପାଞ୍ଚଟା ବର୍ଗ, 5 ଗୁଣନ 5 ସମାନେ 25 ହେଲା ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା। ତାପରେ 6 ନମ୍ବର ପ୍ରଶ୍ନ ଅଛି କ'ଣ ନା ବର୍ଗୀୟ ବ୍ୟଞ୍ଜନ କେଉଁ ନାମରେ ବିଭକ୍ତ? ଅପସନ ଅଛି କ, ଚ, ଟ, ତ, ପ, ଟ, କ, ଚ, ପ, ତ, ଚ, କ, ଟ, ପ, ତ ଏବଂ ଟ, ଚ, କ, ତ, ପ। ସଠିକ ଉତ୍ତରଟି ହେଉଛି ପିଲାମାନେ, ହଁ, ତମେ ଠିକ କହିଛ, ଏଇ ପଞ୍ଚମ, ଏ ପ୍ରଥମ ଯୋଉ ଅଛି କ, ଚ, ଟ, ତ, ପ, ଏଟା ହଉଛି ପ୍ରଥମ ବର୍ଗ। ତାପରେ ଆମେ ଖ, ଛ, ଠ, ଥ, ଫ, ଗ, ଜ, ଡ, ଦ, ବ, ଘ, ଜ, ଡ, ଧ, ଭ, ମ, ନ୍ୟ, ଣ, ନ, ମ। ଇଏ ହେଲା ଆମର ଛଅଟି ପ୍ରଶ୍ନ। ତ ଆମେ ସପ୍ତମ ପ୍ରଶ୍ନ ଦେଖିବା କ'ଣ ଅଛି ନା ଅବର୍ଗୀୟ ବ୍ୟଞ୍ଜନ ବା ଅବର୍ଗୀୟ ବର୍ଣ୍ଣ ସଂଖ୍ୟା କେତେ? 11, 12, 13, 14। ତାହେଲେ କେତେ ହବ ପ୍ରକୃତରେ ପିଲାମାନେ ଆମର କେତେ ହବ? ହଁ, 14। ଏଠି କ୍ଷଟାକୁ ମିଶିବ, ଯଦି କ୍ଷକୁ ବାଦ ଦେବା ତାହେଲେ 13 ହବ, କିନ୍ତୁ ପ୍ରକୃତରେ କ୍ଷଟିକୁ ଆମେ ମିଶେଇଲେ ହବ କେତେ? 14ଟି। ତାପରେ ଅଛି କେଉଁ ବର୍ଣ୍ଣକୁ ଅନ୍ତସ୍ଥ ବର୍ଣ୍ଣ ବୋଲି କୁହାଯାଏ? ଅନ୍ତସ୍ଥ ବର୍ଣ୍ଣ କାହାକୁ କୁହନ୍ତି ନା ସ୍ୱର ଏବଂ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀ ବ୍ୟବହୃତ ବର୍ଣ୍ଣକୁ ଆମେ କହିବା ଅନ୍ତସ୍ଥ ବର୍ଣ୍ଣ। ଏଇ ବର୍ଣ୍ଣ ଗୁଡ଼ିକ ସାଧାରଣତଃ ସ୍ୱର ବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ମଝିରେ ହିଁ ବ୍ୟବହାର କରାଯିବ। ତାହେଲେ କୋଉଟା କୋଉଟା ରହିଲା ଏଥିରେ? ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ଜ, ୟ, ର, ଳ, ଲ, ୱ, ତାପରେ ବିସର୍ଗ, ଚନ୍ଦ୍ରବିନ୍ଦୁ, ଅନୁସ୍ୱାର ଏବଂ ଏଇ ସମସ୍ତ ଅବର୍ଗୀୟ ବ୍ୟଞ୍ଜନ, ମାନେ ସମସ୍ତ ଅବର୍ଗୀୟ ବ୍ୟଞ୍ଜନ। କୋଉଟା ହବ?
ସଠିକ ଉତ୍ତରଟି ହେଉଛି ଆମର ଏଇ ଜ, ଅନ୍ତସ୍ଥ ଜ, ଏଇଟା ୟ, ର, ଳ, ଲ ଏବଂ ୱ, ଏଇଟା ହେଉଛି ଆମର କ'ଣ ନା ଅନ୍ତସ୍ଥ ବର୍ଣ୍ଣ ବୋଲି କୁହାଯାଏ। ତାପରେ 9 ନମ୍ବର ଅଛି, କେଉଁ ବର୍ଣ୍ଣକୁ ଉଷ୍ମ ବର୍ଣ୍ଣ କୁହାଯାଏ? ଉଷ୍ମ ବର୍ଣ୍ଣ ପିଲାମାନେ କ'ଣ? ଆମେ କହିଲା ବେଳେ ଉଷ୍ମତା ଆମ ପାଟିରୁ ବାହାରିବ। କୋଉ କୋଉ ବର୍ଣ୍ଣ ଦେଖନ୍ତୁ। ପ୍ରଥମ ଅଛି ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ ହ, ଚନ୍ଦ୍ରବିନ୍ଦୁ, ବିସର୍ଗ, ଅନୁସାର, ଜ, ର, ଳ ଏବଂ ର, ଳ, ଲ, ୱ। କୋଉଟା ଆସିବ? ଠିକ କହିଛ, ପ୍ରକୃତ ହବ ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ ହ। ଆମେ ପରୀକ୍ଷା ବି କରିପାରିବା। ଯେତେବେଳେ କହୁଛେ ତାଲବେଶ, ଦେଖ ହାତ ଲଗେଇଲେ ଆମର କଣ ହଉଛି? ଉଷ୍ମତା ବାହାରୁଛି। ତେଣୁ ଏହାକୁ ଆମର ଉଷ୍ମ ବର୍ଣ୍ଣ କୁହାଯାଏ। ତାପରେ ଆସିଲା ଚନ୍ଦ୍ରବିନ୍ଦୁ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏ ତିନିଟା ଅଛି। ଅନୁସାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁକୁ ନେଇ କେଉଁ ବର୍ଣ୍ଣ ଆମର କହନ୍ତି? ଏହା କୁହନ୍ତି ଅନ୍ତସ୍ଥ ବର୍ଣ୍ଣ କି ଉଷ୍ମ ବର୍ଣ୍ଣ କି ଅନୁନାସିକ ବର୍ଣ୍ଣ କି ଅଯୋଗବାହ ବର୍ଣ୍ଣ କହନ୍ତି? ବିଶେଷ କରି ଆମେ ଦେଖିବା କୋଉଟା ହବ ଏହାର ଉତ୍ତର ହବ ପ୍ରିୟମାନେ। ହଁ, ଏଇଟା ହଉଛି ପ୍ରକୃତରେ ଅଯୋଗବାହ ବର୍ଣ୍ଣ। ଏବଂ ଏଇ ଅଯୋଗବାହ ବର୍ଣ୍ଣର ଇଏ ନାଁ ହଉଛି କ'ଣ ନା ଆଶ୍ରିତ ବର୍ଣ୍ଣ। କାହିଁକି ନା ଇଏ ସ୍ୱର ବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣକୁ ଆଶ୍ରୟ କରିକି ବ୍ୟବହାର କରାଯିବ। ଯେତେବେଳେ ଆମେ କରିବା ଉ ଆଉ ବିସର୍ଗ, ଚନ୍ଦ୍ରବିନ୍ଦୁ, ୟାକୁ ଆମେ ସ୍ୱତନ୍ତ୍ର ଭାବେ ବ୍ୟବହାର କରୁନେ। ଯେତେବେଳେ ଆମେ କରୁଛେ କ, କଟା ହେଲା ବ୍ୟଞ୍ଜନ ବର୍ଣ୍ଣ, କରେ ଅନୁସାରେ ଦେଲେ କଂ। ତ ବିଶେଷ କରି ଆମେ ଦେଖାଗଲା କ'ଣ, ଏଇ ଯୋଉ ଅଯୋଗବାହ ବର୍ଣ୍ଣଟା କ'ଣ ହବ? ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଇଏ ଆମର ଉଚ୍ଚାରିତ ହେବ ନାହିଁ। ଏହାକୁ ତେଣୁ ମଧ୍ୟ କୁହାଯାଏ କ'ଣ? ଅଯୋଗବାହ ବର୍ଣ୍ଣ କହିବା କିମ୍ବା ଆମେ କହିପାରିବା ଏହା ହେଉଛି ଆଶ୍ରିତ ବର୍ଣ୍ଣ। ତାପରେ ଆମେ ଦେଖିବା 11 ନମ୍ବର ପ୍ରଶ୍ନ ଅଛି, ୱ, ନ୍ୟ, ଣ, ନ, ମ ଓ ଅନୁସାର ଏବଂ ଚନ୍ଦ୍ରବିନ୍ଦୁକୁ ନେଇକି ଆମର କେଉଁ ବର୍ଣ୍ଣ କହନ୍ତି? ତାହେଲେ ଉତ୍ତରଟା କ'ଣ ହବ କହିଲ? ଠିକ କହିଛ, ଏହା ହେଉଛି ଅନୁନାସିକ ବର୍ଣ୍ଣ। କାହିଁକି ଅନୁନାସିକ ବର୍ଣ୍ଣ? ସାଧାରଣତଃ ଏଇ ବର୍ଣ୍ଣଟି ଆମର ହେଉଛି ବର୍ଗର ପଞ୍ଚମ ବର୍ଣ୍ଣ, ଯୋଉଟାକି ଆମେ କହିଲା ବେଳେ ଆମ ନାସିକା ବା ନାକରୁ କ'ଣ ହୁଏ, ନାକ ପଟ ଦେଇକି ଏଠି ନିଶ୍ୱାସଟା ଆସେ। ଯେମିତି ଆମକୁ ୱ, ନ୍ୟ, ଣ, ନ, ମ ସାଧାରଣତଃ ନାକ ଦେଇକି ଆସୁଥିବାରୁ ଏହାକୁ କୁହାଯାଏ ଅନୁନାସିକା ବର୍ଣ୍ଣ। ତାପରେ ଆସିଲା ଅଳ୍ପ ପ୍ରାଣ। 12 ନମ୍ବର ହେଉଛି ଅଳ୍ପ ପ୍ରାଣ ବ୍ୟଞ୍ଜନ କେଉଁ କେଉଁ ବର୍ଗର ଅନ୍ତର୍ଭୁକ୍ତ ବା ଅନ୍ତର୍ଗତ ଅଛି? ଏକ, ଏକ ମାନେ ପ୍ରଥମ ବର୍ଗ, ପ୍ରଥମ ବର୍ଗ ନୁହଁ, ପ୍ରଥମ ବର୍ଣ୍ଣ କି ଦ୍ୱିତୀୟ ବର୍ଣ୍ଣ କି ତୃତୀୟ ବର୍ଣ୍ଣ। ପ୍ରଥମ ବର୍ଣ୍ଣ କୋଉଟା? କ। ତାପରେ ଦ୍ୱିତୀୟ ହେଲା ଖ, ତୃତୀୟ ହେଲା ଗ। କ, ଖ, ଗ, କିମ୍ବା ଆମେ ଏମିତି କହିଲେ କଚଟ ତପ, ଖଚଟ ତପ, ଗଜଡ଼ ତପ। ତ ସେଇ ଦୃଷ୍ଟିରୁ ଆମେ ଦେଖିଲେ ଆମ ପ୍ରଶ୍ନଟି ହେଉଛି ଅଳ୍ପ ପ୍ରାଣ ବ୍ୟଞ୍ଜନ କେଉଁ କେଉଁ ବର୍ଗର, କେଉଁ କେଉଁ ବର୍ଣ୍ଣର ଅନ୍ତର୍ଭୁକ୍ତ। ତାହେଲେ କ'ଣ ଉତ୍ତରଟା? ଉତ୍ତର ହବ ଆମର, ତମେ ଠିକ କହିଛ, ଏଇ 2 ନମ୍ବରଟା ହବ 1, 3, 5। 1 ମାନେ କଚଟ ତପ, 3 ମାନେ ଗଜଡ଼ ଦବ, ତାପରେ 5 ମାନେ ୱନ୍ୟଣ ନମ। ଏଇଟା କାହିଁକି ଅଳ୍ପ ପ୍ରାଣ କୁହାଗଲା? କାରଣ ଏଥିରେ ଆମେ ଯେତେବେଳେ କହୁଛେ ଉଚ୍ଚାରଣ ବେଳେ ଆମର ଅଳ୍ପ ପ୍ରାଣ ବା ଅଳ୍ପ ବାୟୁ ନିର୍ଗତ ହୋଇଥାଏ। ତାପରେ ଆସିଲା 13 ନମ୍ବର, ମହାପ୍ରାଣ ବ୍ୟଞ୍ଜନ ଆମର କେତୋଟି ବର୍ଗ, କେତୋଟି ବ୍ୟଞ୍ଜନ, ବର୍ଗ ନୁହଁ, କେତୋଟି ବ୍ୟଞ୍ଜନ, ଅର୍ଥାৎ 1, 2, ପ୍ରଥମ ବର୍ଣ୍ଣ ଓ ଦ୍ୱିତୀୟ ବର୍ଣ୍ଣ କି ଦ୍ୱିତୀୟ ତୃତୀୟ ବର୍ଣ୍ଣ କି ଦ୍ୱିତୀୟ ଚତୁର୍ଥ ବର୍ଣ୍ଣ କି ଚତୁର୍ଥ ପଞ୍ଚମ ବର୍ଣ୍ଣ। ତାର ସଠିକ ଉତ୍ତରଟି ହେଉଛି, ହଁ ଠିକ, ଦ୍ୱିତୀୟ ଏବଂ ଚତୁର୍ଥ ବର୍ଣ୍ଣ, ଅର୍ଥାৎ ଖ ଛ ଟ ଥ ପ ଏବଂ ଗ ଘ ଝ ଡ ଧ ଭ। ତାପରେ ପିଲାମାନେ ଆମେ ଦେଖିବା 14 ନମ୍ବର ପ୍ରଶ୍ନ। ଏଥିରେ ଅଛି କ'ଣ ନା କେଉଁ ବର୍ଣ୍ଣ ତଳେ ବିନ୍ଦୁ ବା ଡଟ୍ ଦିଆଯାଇଥାଏ? ଦେଖନ୍ତୁ, ଚ ଟ ଡ ଢ ତ ଚ ଡ ଚ ଢ, କୋଉଠି ଦିଆଯିବ? କୋଉଠି? ହଁ, ଠିକ କହିଛ, ଏଇ ଯୋଉ ଡ ଏବଂ ଢ ଯେତେବେଳେ ଆମେ ଶବ୍ଦର ଆରମ୍ଭରେ ରଖିବା ଆମେ ଉଚ୍ଚାରଣ କରିବା ଡ, କିନ୍ତୁ ଯେତେବେଳେ ଶବ୍ଦ ଆରମ୍ଭ ଛାଡ଼ିକି ଆଉ ଦ୍ୱିତୀୟରେ ହଉ ବା ପଛରେ ରହିବ ସେଟା ଉଚ୍ଚାରଣ ହେବ ଡ଼। ଯେମିତି ଆମେ କହୁଛେ ଡବା ସଗ ଡ଼, ସେମିତି ଆମେ ପଇଡ଼ ଡ଼ କହୁଛେ, ଢରେ ଢମଣା, କିନ୍ତୁ ଯେତେବେଳେ ଢଟା ଆମେ କ'ଣ କରୁଛେ ପଛରେ ବ୍ୟବହାର କରୁଛେ ସେ କହୁଛେ ଢ, ବୁଝିଲେ କି? ପଇଡ଼। ତେଣୁ ଆମେ ଜାଣିଲେ ଏଥିରୁ କ'ଣ, ଏଇ ଡ ଏବଂ ଢ ବର୍ଣ୍ଣର ତଳେ ଆମେ କ'ଣ କରିବା, ଅଧ ବିନ୍ଦୁ ଆଗକୁ ଦେଇପାରିବା। ତାପରେ ଆସିଲା 15 ନମ୍ବର, କେଉଁ ବର୍ଣ୍ଣ ଶବ୍ଦର ପ୍ରଥମରେ ବ୍ୟବହୃତ ହୁଏ ନାହିଁ? ଦେଖ, ଦେଇଛି ଉ ନ୍ୟଣ, ମ ନ୍ୟଣ ନ, ମ ନ୍ୟ ଣ ମ, ମ ନ୍ୟ ଣ ଳ ଏବଂ ମ ନ୍ୟ ଣ ଲ। କୋଉଟା ବ୍ୟବହାର କରାଯିବନି? କୋଉଠି? ବର୍ଣ୍ଣର ଶବ୍ଦର ଆରମ୍ଭରେ। ତାର ଉତ୍ତରଟି ହେଉଛି ପିଲାମାନେ, ହଁ, ତମେ ଠିକ କହିଛ, ମ, ନ୍ୟ, ଣ ଏବଂ ଳ। ଏଇ ଯୋଉ ଚାରୋଟି ବର୍ଣ୍ଣ ଆମର ରହିଲା, ଏହାକୁ ଆମେ କେବେ ହେଲେ ଶବ୍ଦର ଆରମ୍ଭରେ ବ୍ୟବହାର କରିବା ନାହିଁ। ତାପରେ ଅଛି, କେଉଁ ବର୍ଣ୍ଣର ଅଧ ବିନ୍ଦୁ ନାହିଁ? ଦେଖନ୍ତୁ, ତ, ଳ ଏବଂ ଚ, ଏ ତିନିଟା ବା ଏଥିରୁ କୌଣସି କୋଉଥିରେ ହବ? ତ ତଳେ ଦିଆ ହୁଏ, ତାପରେ ଢ ତଳେ ମଧ୍ୟ ଦିଆହବ। ତାହେଲେ ଦିଆହବ କୋଉଠି? ହଁ, ଚ ତଳେ ଦିଆଯାଏ ନାହିଁ। କିଛି ପିଲା ଆମର କ'ଣ କରନ୍ତି? ଚ ତଳେ ବିନ୍ଦୁ ଦିଅନ୍ତି। ଚକା ଲେଖିଲା ବେଳକୁ ଚ ତଳେ ବିନ୍ଦୁ ଦେଇକି ଲେଖିବେ, କିନ୍ତୁ ପ୍ରକୃତି ସେଟା ଭୁଲ ହେଲା। ୟା ପରଠୁ ଆମେ ଆଉ ଚ ତଳେ ବିନ୍ଦୁ କେବେ ଦେବା ନାହିଁ। ତାପରେ ଆସିଲା 17, କେଉଁ ବର୍ଣ୍ଣ ଦ୍ୱୟର ବ୍ୟବହାର ସୀମିତ? ଦେଖନ୍ତୁ, ୱ ଏବଂ ଣ, ତାପରେ ୱ ନ୍ୟ ଣ, ନ୍ୟ ଣ, ତାପରେ ନ୍ୟ ନ। ପ୍ରଶ୍ନ ଅଛି କ'ଣ? କେଉଁ ବର୍ଣ୍ଣ ଦ୍ୱୟର ବ୍ୟବହାର ସୀମିତ, ଅର୍ଥାତ୍ ବ୍ୟବହାର ବହୁତ କମ ହୁଏ। କୋଉଟା ଉତ୍ତର ହବ? ଠିକ କହିଛ ତୁମେ, ମ ଏବଂ ନିୟ। ତାପରେ ଆସିଲା ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ। ଏଇ ତିନିଟା ସ ଆମେ ବ୍ୟବହାର କରାଯାଉଛି, ଓଡ଼ିଆ ଭାଷାରେ ବ୍ୟବହାର କରାଯାଉଛି। ତ ଏଇ ତିନୋଟି ବର୍ଣ୍ଣର ଉଚ୍ଚାରଣ କ'ଣ ହୁଏ? ଆମେ ସିନା କହିଲା ବେଳେ କହୁଛେ ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ। ପ୍ରକୃତିର ଉଚ୍ଚାରଣ କ'ଣ ହବ? ଏଥିରେ ଦିଆହେଇଛି କୋଉଟା? ମୂର୍ଦ୍ଧନ୍ୟଶ ହବ କି ତାଲବେଶ ହବ କି ଦନ୍ତେଶ ହବ? ପ୍ରକୃତିରେ ତାର ଉଚ୍ଚାରଣ ହେଉଛି କୋଉଟା? ତାଲବେଶ। ନା, ତାଲବେଶ ହବନି, ପ୍ରକୃତି ହବ କ'ଣ? ଦନ୍ତେଶ। ତାପରେ ଆମେ ଦେଖିବା 19 ନମ୍ବର, ଯେଉଁ ବର୍ଣ୍ଣର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କ'ଣ ହୁଏ? କମ୍ପିତ ହୋଇନଥାଏ। ଆମର ସ୍ୱରତନ୍ତ୍ରୀ ଯୋଉ କମ୍ପନ ସୃଷ୍ଟି ହେବ ନାହିଁ, ତାହାକୁ ଆମେ କ'ଣ କହିବା? କେଉଁ ବ୍ୟଞ୍ଜନ କହିବା? ଅଳ୍ପ ପ୍ରାଣ ବ୍ୟଞ୍ଜନ, ମହାପ୍ରାଣ ବ୍ୟଞ୍ଜନ, ଅଘୋଷ ବ୍ୟଞ୍ଜନ ଏବଂ ସଘୋଷ ବ୍ୟଞ୍ଜନ। ଉତ୍ତରଟା କୋଉଟା ହବ? ହଁ, ଏଟା ହବ ଅଘୋଷ। କାହିଁକିନା ଏଠି କ'ଣ ହେଲା ନା ଆମର ସ୍ୱରତନ୍ତ୍ରୀ କମ୍ପିତ ହେଲା ନାହିଁ, ତେଣୁ ଏହା ହେଲା ଅଘୋଷ ବ୍ୟଞ୍ଜନ। ତାପରେ ଆସିଲା, ଯେଉଁ ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ, ତାହେଲେ କ'ଣ ହବ? ତାହା ଅଘୋଷ କ'ଣ ହବ? କମ୍ପିତ ହେଲେ ହବ ସଘୋଷ। ତେଣୁ ଉତ୍ତରଟି ହବ ଆମର କ ଉତ୍ତରଟି ଠିକ। ତାପରେ ଆସିଲା 21 ନମ୍ବର, ଏ ଏବଂ ଐ ବର୍ଣ୍ଣର ଉଚ୍ଚାରଣର ସ୍ଥାନ କ'ଣ? କଣ୍ଠ ଓଷ୍ଠ୍ୟ, କଣ୍ଠ ତାଳୁ, ଦନ୍ତ୍ୟ ଓଷ୍ଠ୍ୟ, ଓଷ୍ଠ ଏବଂ ତାଳୁ। ସଠିକ ଉତ୍ତରଟି ପିଲାମାନେ, ଆମେ ଯେତେବେଳେ ଉଚ୍ଚାରଣ କରୁଛନ୍ତି, ତାହା ଆସୁଛି କହୁଛି କଣ୍ଠ ଏବଂ ତାଳୁରୁ ଆସୁଛି। ଏଇ ଖଟି ଆମର ଠିକ। ତାପରେ ଅଛି 22 ନମ୍ବର, ଓ ଏବଂ ଔ ଏ ବର୍ଣ୍ଣ ଦ୍ୱାରା ଉଚ୍ଚାରଣ ସ୍ଥାନ କ'ଣ ହେବ? ନା ଏଇଟା କଣ୍ଠ ଓଷ୍ଠ୍ୟ କି ଦନ୍ତ୍ୟ ଓଷ୍ଠ୍ୟ କି କଣ୍ଠ ତାଳୁ କି ଓଷ୍ଠ୍ୟ ତାଳୁ। ଏର ଉତ୍ତରଟି ହେଉଛି ପିଲାମାନେ, ମୁଁ କହିଦେଉଛି ଟିକେ, ହଁ, ଏଇଟା ପ୍ରକୃତରେ କ'ଣ? କଣ୍ଠ୍ୟ ଏବଂ ଓଷ୍ଠ୍ୟ। ତମେ ଠିକ କହିଛ। ତାପରେ 23 ନମ୍ବର, କେଉଁ ବର୍ଣ୍ଣ ସ୍ୱତନ୍ତ୍ର ଉଚ୍ଚାରଣ ହୁଏ ନାହିଁ? କେଉଁ ବର୍ଣ୍ଣଟା ଦେଇଛି ଏଠି? ଅନୁସାର କି ବିସର୍ଗ କି ଚନ୍ଦ୍ରବିନ୍ଦୁ? କୋଉଟାକୁ ସ୍ୱତନ୍ତ୍ର ଭାବରେ ଅଲଗା, ଯେମିତି ଆମେ କଟାକୁ ସ୍ୱତନ୍ତ୍ର ଭାବେ ବ୍ୟବହାର କରୁଛେ, ସେମିତି କୋଉଟା ହୁଏନି? ଠିକ କହିଛ, ବିସର୍ଗଟା ହୁଏନି। କାହିଁକିନା ଏ ବିସର୍ଗ କ'ଣ ହବ ନା ଆମର ବ୍ୟଞ୍ଜନ ବର୍ଣ୍ଣ ସହିତ ଇଏ ସଂଶ୍ଳିଷ୍ଟ ହବ, ହେଇକି ପ୍ରକାଶ ପାଇବ। 24 ନମ୍ବର ପ୍ରଶ୍ନ ଅଛି କ'ଣ? କେଉଁ ବର୍ଣ୍ଣ ଦ୍ୱୟ ସର୍ବଦା ସ୍ୱର ବର୍ଣ୍ଣ ସହ ସଂଶ୍ଳିଷ୍ଟ? କୋଉଟା କୋଉଟା ଦେଇଛି? ଚନ୍ଦ୍ରବିନ୍ଦୁ ଏବଂ ଅନୁସାର, ବିସର୍ଗ ଚନ୍ଦ୍ରବିନ୍ଦୁ, ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ, ଆଉ କୋଉଟା? ଅନୁସାର। ତ ବିଶେଷ କରି ଆମେ ଦେଖିବା ଉତ୍ତର ଠିକ ହବ କୋଉଟା ନା ଅନୁସାର ଚନ୍ଦ୍ରବିନ୍ଦୁ। ଏଇଟା ଯାହା ଏଇଟା ଠିକ ପ୍ରାୟ ଆସୁଛି। ତିନିଟା ଭିତରୁ ଆମେ ଦେଖିବା ଅନୁସାର ଏବଂ ଚନ୍ଦ୍ରବିନ୍ଦୁ, ଏଇଟା ସଦାବେଳେ କ'ଣ ହୁଏ ନା ଆମର ସ୍ୱରବର୍ଣ୍ଣ ସହିତ ସଂଶ୍ଳିଷ୍ଟ ହେଇଥାଏ। ପିଲାମାନେ, ତୁମେ ଏଗୁଡ଼ିକ ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ତୁମର ବିଭିନ୍ନ ପ୍ରକାର ଯେଉଁ କମ୍ପିଟେଟିଭ୍ ଏକ୍ଜାମ ହେଉଛି, ସେ ଏକ୍ଜାମରେ ଯେତେବେଳେ ଆସିବ, ତୁମେ ନିର୍ଭୁଲ ଭାବରେ ଉତ୍ତର ଦେଇପାରିବ। ଧନ୍ୟବାଦ।